2024 ନିର୍ବାଚନ କସରତ ପାଇଁ ଗୁରୁମନ୍ତ୍ର ନେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି କଂଗ୍ରେସ ନେତା। ସେପଟେ ଆଜି ବସିବ କଂଗ୍ରେସ ସଂସଦୀୟ ଦଳ ବୈଠକ। ସଂସଦୀୟ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ପଲିଟିକାଲ ଆଫେୟାର୍ସ କମିଟିର 20 ଜଣ ସଦସ୍ୟଙ୍କୁ ଦିଲ୍ଲୀରୁ ଡକରା ଆସିଥିଲା। ତେବେ ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ରଣନୀତି ପ୍ରସ୍ତୁତିରେ ଲାଗିଛି ରାଜ୍ୟ କଂଗ୍ରେସ। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଜି ଦିଲ୍ଲୀରେ ଭେଟିବେ ରାଜ୍ୟ କଂଗ୍ରେସ ନେତା। ରାଜ୍ୟରେ ରାଜନୈତିକ ସ୍ଥିତି ସମେତ ପ୍ରସ୍ତୁତ ହେବ ରଣନୀତି। ଅଧିକ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ସାର୍, ଆପଣ ଡେଲିଗେସନ୍ ନେଇକରି ଆସିଛନ୍ତି, ମନ୍ଥନ ବୈଠକ ହେବ, ଓଡ଼ିଶାରେ କଂଗ୍ରେସ କେମିତି ଭଲ କରିବ, ସେଇ ସମ୍ବନ୍ଧରେ କିଛି।
AICC ତରଫରୁ ବିଭିନ୍ନ ରାଜ୍ୟମାନଙ୍କୁ ଯେମିତି ଡକାଯାଇଛି, ଆଜି ଓଡ଼ିଶା ରାଜ୍ୟକୁ ଡକା ହେଇଛି। ଆମର ବରିଷ୍ଠ କଂଗ୍ରେସ ନେତା ସମସ୍ତେ ଆସି ଆଜି ଓଡ଼ିଶାରୁ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ଆମର 3ଟାରେ ଆଜି ମିଟିଂ ହେବାର ସ୍ଥିର ହେଇଛି। ଆମର ମାନ୍ୟବର AICC president ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ଶ୍ରୀ ଭେଣୁଗୋପାଳଜୀ, ଇନଚାର୍ଜ ଡକ୍ଟର ଚେଲା କୁମାରଜୀ, ସେମାନେ ସମସ୍ତେ ଆଜି ବୈଠକରେ ଉପସ୍ଥିତ ରହିବେ ଏବଂ ଆସନ୍ତା 2024 ନିର୍ବାଚନରେ କେଉଁ ପ୍ରକାର ଭାବରେ ଲଢ଼େଇ ହେବ ତାର ରଣନୀତି ଏବଂ ଅନ୍ୟାନ୍ୟ ସବୁ ବିଷୟକୁ ନେଇକରି ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ଆପଣ ୟା ପୂର୍ବରୁ ମଧ୍ୟ ଆସିଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଯେଉଁ ଓଡ଼ିଶାକୁ ନିମନ୍ତ୍ରଣ ଦିଆଯାଇଛି, ସେଇଟା କେବେ କାର୍ଯ୍ୟକାରୀ?
ଆଜି ମଧ୍ୟ ସେ କଥା ଉଠିବ। ଆଜି ସମସ୍ତେ ଆମେ କହୁଛୁ ଯେ ସମସ୍ତେ ରାହୁଲ ଗାନ୍ଧୀଜୀ ଆଉ ପ୍ରିୟଙ୍କା ଗାନ୍ଧୀଜୀ, ଖଡ଼ଗେଜୀ ସମସ୍ତେ ଓଡ଼ିଶାକୁ ଫୋକସ୍ କରି କେମିତି ଆସିବେ, ସେଥିପାଇଁ ମଧ୍ୟ ଆଲୋଚନା ଆଜି ହେବାର ଅଛି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
Cameraman Mahendra Kumar ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।